ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ସମ୍ମିଳନୀ କକ୍ଷରେ ପାନାସିଆ ଚାରିଟେବୁଲ ଟ୍ରଷ୍ଟର 50ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଯୁବପିଢ଼ିଙ୍କ ମଧ୍ୟରେ ରାଷ୍ଟ୍ରବାଦୀ ଚିନ୍ତାଧାରା ଏବଂ ରାଷ୍ଟ୍ରପ୍ରେମର ବହ୍ନିକୁ ଜାଗ୍ରତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାର ଶୀର୍ଷକ ରହିଥିଲା ଭାରତ। ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ସହାୟତାରେ ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଏକାମ୍ରର ବିଧାୟକ ବାବୁ ସିଂ ଏବଂ ମୁଖ୍ୟ ବକ୍ତା ଭାବେ ବିଜେପିର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଗୋପାଳ ମହାପାତ୍ର ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ସମ୍ମାନିତ ଏବଂ ପୁରସ୍କୃତ କରାଯାଇଥିଲା।
ରଖିପାରିଛି। ସାରା ବିଶ୍ୱରେ ଦେଖନ୍ତୁ, ଯେଉଁଭଳି ଭାବରେ ଆତଙ୍କବାଦୀ ଆକ୍ରମଣ ଭାରତ ଉପରେ ହେଲା, ଏଭଳି ଜବାବ ଆଗରୁ କେବେ ଦିଆଯାଇନଥିଲା। ଇତିହାସରେ ପ୍ରଥମ ଥର ପାଇଁ ତାଙ୍କର ଯେତେ ଆତଙ୍କବାଦୀ ଜାଗା ଅଛି, ସବୁ ଜାଗାକୁ ଭାରତ ଆଜି ଧ୍ୱସ୍ତ କଲା, ଆତଙ୍କବାଦୀ ସେଠି ନିପାତ କଲା। ହଠାତ୍ ଯୁଦ୍ଧର ଗୋଟେ ଡାକରା ଦିଆଯାଇପାରିଲା। ଯେତେବେଳେ ପାକିସ୍ତାନ ଆକ୍ରମଣ କଲା, ତୁରନ୍ତ ଭାରତ ଏତେ ରେଡ଼ି ହେଇକି ଥିଲା ଯେ ସାଙ୍ଗେ ସାଙ୍ଗେ ତାର କଡ଼ା ଜବାବ ଦେଇଛି। ତେଣୁ ଆଜି ବିଶ୍ୱ ଜାଣିଲା ଯେ ଭାରତ କ'ଣ। ତେଣୁ ଏଭଳି ସମୟରେ ପାନାସିଆ ଚାରିଟେବୁଲ ଟ୍ରଷ୍ଟ ଭାରତ ଉତ୍ସବ ଯେଉଁ ରଖିଛି, ଇଏ ଗୋଟେ ଉଚିତ ସମୟରେ ଏଭଳି ଉତ୍ସବ ରଖିଛି, ଯାହା ଆମ ସମସ୍ତ ଆମେ ଗୋଟେ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ଆମେ ଭାରତବାସୀ ହିସାବରେ ପ୍ରତ୍ୟେକ ଭାରତର ଏ ସ୍ଥିତିକୁ ମନେ ରଖିବା ଦରକାର। ଭାରତ କେଉଁଭଳି ଭାବରେ ନିଜକୁ ଆଜି ବିଶ୍ୱଗୁରୁ ସ୍ଥାନରେ ପହଞ୍ଚେଇଛି, ତାକୁ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଥିଲା। ତେଣୁ ପୁଣି ଥରେ ପାନାସିଆ ଚାରିଟେବୁଲ ଟ୍ରଷ୍ଟ, ଯିଏକି ବିଭିନ୍ନ ପ୍ରତିଭାମାନଙ୍କୁ ଖୋଜିକିରି ଆଣିଥାଏ, ତାକୁ ଧନ୍ୟବାଦ ଦେଉଛି ଏଭଳି ଏକ ଆଲୋଚନା ଚକ୍ର କରିଥିବାରୁ।
ଯେଉଁ ଭୂମିରେ ଆମେ ଅଛୁ, ଯେଉଁ ଦେଶ ପାଇଁ ଆମେ ଗର୍ବିତ, ସେଇ ଗର୍ବକୁ ନେଇକି ଆମେ ସବୁବେଳେ ଚେଷ୍ଟା କରୁ କି ଆମେ କେମିତି କରି ଲୋକଙ୍କ ପାଖରେ ଆଉ ଭଲ ହିସାବରେ ସେ ପ୍ରୋଗ୍ରାମଟା କରିକି ଯେଉଁ ଫ୍ୟୁଚର୍ ମାନେ ଆସିବା ପିଢ଼ିଙ୍କୁ କେମିତି ଆମେ ଆୱେର୍ କରିପାରିବୁ, ଏଇଟା ଆମର ସଂଗଠନର ସବୁବେଳେ ପ୍ରଚେଷ୍ଟା ରହିଛି। ଆଜି ଭାରତର ଯେଉଁ ଟପିକ୍ ଉପରେ ଆପଣମାନେ ଦେଖିଥିବେ ପାହଲଗାମ ଆଟାକ୍ଟା, ତାପରେ ଯାହା ଭାରତ ଆମର ଜବାବ, ମାନେ କଠୋର ଜବାବ ଯେଉଁଟା ଦେଇଛି, ସେଇଟା ମୁଁ ଭାବୁଛି କି ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଗୋଟେ ଗର୍ବର କଥା। ଆଉ ଆଜି ଆମ ପ୍ରୋଗ୍ରାମର ମାନେ ଟପିକ୍ ରହିଛି ଭାରତ କହିକି, ତ ମୋତେ ବହୁତ ଗର୍ବ ଲାଗୁଛି ଆଜିର ପ୍ରୋଗ୍ରାମରେ। ଆଉ ଆମର ଅତିଥିମାନେ ବହୁତ, ଆପଣମାନେ ଜାଣିଥିବେ, ଆମର ସଭାପତି ଯିଏ ବିଜେପିର ଗୋଲକ ମହାପାତ୍ର ଆସିଥିଲେ, ସରି, ଉପସଭାପତି ଆସିଥିଲେ। ଆଉ ଆମର ସ୍ମୃତି ଅପା ଅଛନ୍ତି, ଯିଏକି ସ୍ମୃତି ପଟ୍ଟନାୟକ, ଯେ ପୂର୍ବତନ ମହିଳା ମୋର୍ଚ୍ଚା ସଭାନେତ୍ରୀ ଥିଲେ। ଏବଂ ଆମର ଏକାମ୍ରର ଯେଉଁ ଆସୁଛନ୍ତି ବାପ ଭାଇ ଆମର ଯେଉଁ ବିଧାୟକ, ତ ମୋତେ ଲାଗୁଛି କି ଏଇ ପ୍ରୋଗ୍ରାମକୁ ଉତ୍ସାହିତ କରିବା ପାଇଁ ସେମାନଙ୍କର ଉପସ୍ଥିତ ହିଁ ଗୋଟେ ଜବାବ ଦେଇଦେଇଛି କି ଆମେ ମାନେ ସମାଜ ପାଇଁ ଆଉ ଆଗକୁ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିବୁ ଆଉ ପାନାସିଆର ସବୁବେଳେ ଚେଷ୍ଟା ରହିଥିବ।
ଜୟଦେବ ଭବନ ପ୍ରାଙ୍ଗଣରେ ଭାରତ ଯେଉଁ ପ୍ରୋଗ୍ରାମଟି ଏ ତ ଦେଶାତ୍ମକ ଭାବର ଗଠିତ ସବୁ ପ୍ରକାର ଆଲୋଚନା, ସେସବୁ ବିଷୟରେ ଆପଣଙ୍କୁ କେମିତି ଲାଗିଲା ଆଜିର?
ଏଇ ତ ମାନେ ଏମାନଙ୍କର 15 ବର୍ଷର ବାର୍ଷିକ ଉତ୍ସବ ଥିଲା ଏଇଟା। ଆମେ ତ ରେଗୁଲାରଲି ଯାଉଛୁ, କିନ୍ତୁ ଏମିତିଆ ବିଷୟବସ୍ତୁ କେବେ ପାଇନଥିଲୁ। ସମୟର ସ୍ୱଳ୍ପତାକୁ ଦେଖିନା ବିଷୟବସ୍ତୁକୁ ବହୁତ ଲମ୍ବା କରିହେଲାନି, କିନ୍ତୁ ବିଷୟବସ୍ତୁ ଏମାନେ, ମୁଁ କହୁଥିଲି ମୋର ଅଭିଭାଷଣରେ, ବିଷୟବସ୍ତୁ ଚୟନ କରିଥିଲେ ମାସେ ତଳେ। ଥୋଡ଼ି ନା ସେମାନେ ଜାଣିଥିଲେ କି ମାସେ ପରେ ପହଲଗାଁରେ ଆଟାକ୍ ହେବ ଆଉ ଗୋଟେ ଭାରତ ଗୋଟେ ବିଶ୍ୱ ଦରବାରରେ ଗୋଟେ ବିଷୟବସ୍ତୁ ହେଇ ଛିଡ଼ା ହେବ। ତ ନା ସଂଯୋଗବଶତଃ ହେଇଛି ଏବଂ ବିଷୟ ବି ବଢ଼ିଆ ଲାଗୁଛି। ଲୋକଙ୍କ ମନରେ ବି ଆଗ୍ରହ ଅଛି ଯେ ସତରେ ଭାରତରେ ଏତେ ବଡ଼ ଜିନିଷ ଘଟୁଛି। ତ ଦେଶାତ୍ମକ ବୋଧକ ଜାଗୃତ କରାଇବାରେ ଇଏ ହେଉଛି ପ୍ରକୃଷ୍ଟ ସମୟ। ଆଉ ସଂସ୍ଥା ଏ କାମରେ ଲାଗିଛି। ତ ନା ବହୁତ ସାଧୁବାଦ ଦେବି ସଂସ୍ଥାର ସମସ୍ତ ବ୍ୟକ୍ତିବିଶେଷକୁ, ଯେଉଁମାନେ ଏଭଳି ଏକ ପ୍ରୟାସ କରୁଛନ୍ତି। ତାଙ୍କ ପ୍ରୟାସ ଜାରି ରହୁ। ଏଇମାନଙ୍କ ପ୍ରଚେଷ୍ଟାରେ ହିଁ ଜନସଚେତନା ହେବ ଏବଂ ଲୋକଙ୍କର ଭାରତୀୟର ଉଦ୍ବୁଦ୍ଧତାଟା ଆହୁରି ବଢ଼ିବ।
ନମସ୍କାର, ମୁଁ ଲୀନା ମିଶ୍ର। ମୁଁ ପାନାସିଆ ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ, ସଭାପତି। ଆଉ ଆଜି ଆମର 15 ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ହେଉଛି ଆଉ ତା'ର ଶୀର୍ଷକ ହେଉଛି ଭାରତ। ତ ବହୁତ ସଂଖ୍ୟାରେ ପିଲା ବି ଆସିଛନ୍ତି, ପିଲାମାନେ ଭଲ ଭାବେ ପାର୍ଟିସିପେଟ୍ କରିଛନ୍ତି ଆଉ ଚାଲିଛି ସବୁ ସମସ୍ତେ।
ମୁଖ୍ୟତଃ ଆପଣଙ୍କ ଚାରିଟେବୁଲ ଟ୍ରଷ୍ଟରେ କେଉଁ କେଉଁ ଉପାଦେୟକୁ ବେଶୀ ମାନେ ଆଗ୍ରହ ଦିଆଗଲା?
ଆମର ଆକ୍ଚୁଆଲି ଏଇଠି ବେଶୀ କଲଚରାଲ, ମାନେ ସାଂସ୍କୃତିକ ପ୍ରୋଗ୍ରାମକୁ ବେଶୀ ଇମ୍ପୋର୍ଟାନ୍ସ ଦିଆହେଉଛି।
ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, କାହାକୁ ଉତ୍ସର୍ଗ କରିବେ?
ଏଇଟା ଆମେ ଆକ୍ଚୁଆଲି ଏଇଟା ଡେଡିକେଟ୍ ହେଇଛି ଆମର ଯେଉଁ ଏବେ ହେଲା ଭାରତ ପାକିସ୍ତାନ ଭିତରେ, ଯେଉଁ ଇଣ୍ଡୋ ପାକ୍ର ଯେଉଁ ଆମର ରିଲେସନ୍ ଭିତରେ ଯେଉଁ କୋଲ୍ଡ ୱାର୍ ହେଲା ବା ଯେଉଁ ଯୁଦ୍ଧ ହେଲା, ସେଇ ଉପରେ ନେଇକି ଆମର ଏଇ ପ୍ରୋଗ୍ରାମକୁ କରାହେଇଛି। ଶୀର୍ଷକ ତ ଭାରତ ହିଁ ରଖାହେଇଛି।
ଆଜିର ଗେଷ୍ଟ କିଏ କିଏ ଥିଲେ?
ଗେଷ୍ଟ ଆସିଛନ୍ତି, ମ୍ୟାଡ଼ାମ୍ ଟିକେ ଆପଣ କୁହନ୍ତୁ ଏ ବିଷୟରେ, କୁହନ୍ତୁ ମ୍ୟାଡ଼ାମ୍।
ନିଶ୍ଚିତ। ମୁଁ ଦୀପ୍ତି ମିଶ୍ର, ଉପସଭାପତି, ପାନାସିଆ ଚାରିଟେବୁଲ ଟ୍ରଷ୍ଟର।
ମ୍ୟାଡ଼ାମ୍, ଆଜିର ପ୍ରୋଗ୍ରାମରେ କିଏ କିଏ ଗେଷ୍ଟ?
ଆଜିର ଅଛନ୍ତି ଆମର ବିଧାୟକ ବାବୁ ସିଂ ମହୋଦୟ ଏବଂ ଆମର ଅଛନ୍ତି ଗୋଲକ ମହାପାତ୍ର ମହୋଦୟ ଏବଂ ଆମର ମହାପାତ୍ର ମହୋଦୟ ଆସିଛନ୍ତି, ସବ୍ୟ କେଶବ ମହାପାତ୍ର, ଦେବାଶିଷ ମହାପାତ୍ର ମହୋଦୟ।
ମ୍ୟାଡ଼ାମ୍, ଯଦି ଦେଖାଯିବ ଆଜିର ଯେଉଁ ପ୍ରୋଗ୍ରାମ ଆପଣ ଉତ୍ସର୍ଗ କରିଛନ୍ତି, ଯେଉଁମାନେ ଶହୀଦ ହେଇଥିଲେ ସେମାନଙ୍କୁ ଉତ୍ସର୍ଗ କରିଛନ୍ତି।
ହଁ ହଁ
ଯଦି କାଲି ସେମିତି କିଛି ପ୍ରୟୋଜନ ଆପଣଙ୍କ ପଡ଼ିଲା, ଆପଣଙ୍କ ଟ୍ରଷ୍ଟ ଆପଣମାନେ ସୁନିଶ୍ଚିତ ସୀମା ଉପରେ ହେଲ୍ପ କରିବା ପାଇଁ ଆଗ୍ରହ ରହିବେ?
ନିଶ୍ଚିତ ଭାବରେ ସେଇ ମନୋଭାବ ନେଇ ଆମେ ଆଗେଇ ଚାଲିଛୁ। ଯେତେବେଳେ ବି ଦରକାର ପଡ଼ିବ, ଆମ ଦେଶ ଆମ ପାଇଁ ଦରକାର, ଆମେ ନିଶ୍ଚିତ ଆଗେଇ ଯିବୁ। ଆମ ଟ୍ରଷ୍ଟ ଆଗେଇ ଯିବ, ଆମ ସବୁ ମେମ୍ବରମାନେ ବି ଆଗେଇ ଯିବୁ।
କେଉଁ କେଉଁ ପ୍ରକାର ସାହାଯ୍ୟ ଆପଣ ମୁଖ୍ୟତଃ କରିପାରିବେ?
ଆମେ ତ ମ୍ୟାନ୍ ପାୱାର ଦେଇପାରିବୁ ଏବଂ ଯେତେ ଯେତେ ଯଥେଷ୍ଟ ଆମେ ଆର୍ଥିକ ସମ୍ବଳ ବି ଯୋଗାଇ ପାରିବୁ।
ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।